ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଶ୍ରୀରାମ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ରାବଣକୁ ମାଗିଥିଲେ ଆଶୀର୍ବାଦ। ଜାଣିଛନ୍ତି? କିନ୍ତୁ ଏ କଥା ସତ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ଲେଖାଯାଇଥିବା ରାମାୟଣ ମହାକାବ୍ୟରେ ରାବଣଙ୍କ ଠାରୁ ସବୁଠାରୁ ପ୍ରମାଣିକ ତଥ୍ୟ ମିଳିଥାଏ। ହିନ୍ଦୁ ଧର୍ମକୁ ମାନୁଥିବା ପ୍ରାୟ ସବୁ ଲୋକ ରାମ, ସୀତା ଏବଂ ରାବଣଙ୍କୁ ଭଲ ଭାବରେ ଜାଣିଥିବେ, କିନ୍ତୁ ରାବଣ ସହିତ ଜଡ଼ିତ କିଛି ତଥ୍ୟ ଏବେ ମଧ୍ୟ ଲୋକମାନେ ଜାଣିନାହାନ୍ତି। କୁହାଯାଏ, ଶ୍ରୀରାମ ଯୁଦ୍ଧରେ ଜିତିବା ପାଇଁ ରାବଣଙ୍କ ଠାରୁ ଆଶୀର୍ବାଦ ମାଗିଥିଲେ। ଏହା ଶୁଣିବା ପରେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହି ଘଟଣାରେ ବର୍ଣ୍ଣନା ରାବଣ ସଂହିତାରେ ଦେଖିବାକୁ ମିଳିଛି। ଜାଣନ୍ତୁ କେଉଁ କାରଣରୁ ଶ୍ରୀରାମ ରାବଣଙ୍କ ଠାରୁ ଆଶୀର୍ବାଦ ମାଗିଥିଲେ। ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ରାବଣ ସଂହିତା ଏକ ମହତ୍ତ୍ୱପୂର୍ଣ୍ଣ ପୁସ୍ତକ ବୋଲି କୁହାଯାଏ। ଏହାର ରଚନା ନିଜେ ରାବଣ କରିଥିଲେ ବୋଲି କୁହାଯାଏ। ରାବଣଙ୍କ ବିଷୟରେ ଏହା କୁହାଯାଇଥାଏ କି ସେ ତିନି ଲୋକର ସ୍ୱାମୀ ଥିଲେ। ସେ କେବଳ ଇନ୍ଦ୍ରପୁରର ନୁହେଁ, ପୃଥିବୀ ଲୋକର ମଧ୍ୟ ନିଜ ବଳ ବଢ଼ାଇ ପାଇଁ ଆୟତ୍ତ କରି ରଖିଥିଲେ। ରାବଣଙ୍କୁ ତାଙ୍କ ସମୟରେ ସବୁଠାରୁ ବଡ଼ ବିଦ୍ୱାନ ବୋଲି ମଧ୍ୟ କୁହାଯାଉଥିଲା। ରାମାୟଣରେ ଉଲ୍ଲେଖ ଅଛି ଯେ ରାବଣ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଶୋଇଥିଲେ, ସେହି ସମୟରେ ରାମ ଲକ୍ଷ୍ମଣଙ୍କୁ ତାଙ୍କ ପାଖରେ ଯାଇ ବସିବାକୁ କହିଥିଲେ, କାରଣ ମରିବା ପୂର୍ବରୁ ତାଙ୍କୁ ରାଜପାଟ ଚଳାଇବା ଏବଂ ନିୟନ୍ତ୍ରଣ ରଖିବା ଶିଖାଯାଇପାରେ। ରାବଣଙ୍କର କିଛି ଛବିରେ ଆପଣ ରାବଣଙ୍କୁ ବୀଣା ବଜାଇବାର ଦେଖିଥିବେ। ଭାରତରେ ସାଂସ୍କୃତିକ ରୁଦ୍ରବୀଣାର ଅନୁସନ୍ଧାନ ରାବଣ କରିଥିଲେ। ପୌରାଣିକ କଥା ଅନୁସାରେ ରାବଣକୁ ସଙ୍ଗୀତ ସଉକ ଥିଲା ବୋଲି କୁହାଯାଏ। ଏହା ସହିତ ସେ ବୀଣା ବଜାଇବାକୁ ବହୁତ ପାରଙ୍ଗମ ଥିଲେ। କୁହାଯାଏ କି ରାବଣ ଏତେ ସୁନ୍ଦର ବୀଣା ବଜାଉଥିଲେ କି ଦେବତାମାନେ ମଧ୍ୟ ତାଙ୍କର ସଙ୍ଗୀତ ଶୁଣିବା ପାଇଁ ଧରତୀକୁ ଆସୁଥିଲେ। ରାବଣ ଏପରି ଶକ୍ତିଶାଳୀ ଥିଲେ ଯେ ସେ ନଅଟି ଗ୍ରହକୁ ମଧ୍ୟ ନିଜ ଆୟତ୍ତରେ କରି ରଖିଥିଲେ। ରାମ ରାବଣଙ୍କୁ ଯୁଦ୍ଧରେ ହରାଇବା ପାଇଁ ଲଙ୍କା ଯିବା ଗୋଟିଏ ରାତି ପୂର୍ବରୁ ଏକ ଯଜ୍ଞର ଆୟୋଜନ କରିଥିଲେ। ରାମେଶ୍ୱରରେ ମଧ୍ୟ ଭଗବାନ ଶିବଙ୍କର ଆରାଧନା ପାଇଁ ସ୍ଥିର ହୋଇଥିଲା। ସେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ସହ ଯୁଦ୍ଧ କରିବାକୁ ଯାଉଛନ୍ତି, ତାଙ୍କୁ ଏକ ବିଦ୍ୱାନ ପଣ୍ଡିତଙ୍କର ଆବଶ୍ୟକତା ଥିଲା। ସେ ଜାଣିବାକୁ ପାଇଲେ ଯେ ରାବଣ ନିଜେ ଜଣେ ବିଦ୍ୱାନ। ତେବେ ଶ୍ରୀରାମ ରାବଣକୁ ଯଜ୍ଞ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ରାବଣ ଶିବଙ୍କ ଯଜ୍ଞ ପାଇଁ ମନା କରିପାରିନଥିଲେ, କାରଣ ସେ ଶିବଙ୍କର ସବୁଠାରୁ ବଡ଼ ଭକ୍ତ ଥିଲେ। ଏହିପରି ପ୍ରକାରରେ ରାବଣ ରାମେଶ୍ୱରରେ ପହଞ୍ଚି ଶିବଙ୍କ ଯଜ୍ଞ ଶେଷ କରିଥିଲେ। ଯଜ୍ଞ ଶେଷ ହେବା ପରେ ରାମ ଯୁଦ୍ଧରେ ରାବଣଙ୍କୁ ହରାଇବା ପାଇଁ ଆଶୀର୍ବାଦ ମାଗିଥିଲେ, ଯାହା ଉତ୍ତରରେ ରାବଣ ତଥାସ୍ତୁ କହିଥିଲେ। ତ ଜାଣିଲେ ତ, ଶ୍ରୀରାମ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ରାବଣକୁ ମାଗିଥିଲେ ଆଶୀର୍ବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।